ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍ ଆରତି ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ଆଉ ଥରେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ହଉଛେ ସୋମବାର ଆଉ ଟାଇମ୍ ହେଲା ନା 5ଟା। ଆଉ ମୁଇଁ 4:30ରେ ଉଠଲି। ଆଜି ସୋମବାର ତ ମୁଇଁ ମନ୍ଦିର ଯିବାର ଅଛି, ସେଥିର୍ ଲାଗି ବୋଲିକିରି ଜଲ୍ଦି କରି ଟିକେ ଉଠଲି। ଜଲ୍ଦି ଜଲ୍ଦି କାମ ସାରି ଦେଇକରି ମନ୍ଦିର ଯିବି ବୋଲିକରି। ଆଉ ମନ୍ଦିର ଯିବା ଆଗରୁ ତ ମୋର୍ ଛୁଆକେ ସ୍କୁଲ ପଠାବାକେ ପଡ଼ବା, ସେଥିର୍ ଲାଗି ମତେ ତାର୍ ଲାଗି ଟିଫିନ୍ ପତ୍ର ବନେଇ କରି ତାକେ ସ୍କୁଲ ଗଲା ପରେ ଏକା ମୁଇଁ ମନ୍ଦିର ଯିବି। ତ ସେଥିର୍ ଲାଗି ଟିକେ ହରବରିଆ କାମ ଚାଲିଛେ ମୋର୍। ଆଉ ଚଣା ଆଳୁ ତରକାରୀ ଦେଖୁନ୍ ମୁଇଁ ବନେଇ ସାରଲି, ଆଉ ଏବେ ମୁଇଁ ରୁଟି ବନାବି। ଆମର୍ ଲାଗି ବି ଟିଫିନ୍ ପତ୍ର ବନେଇ ଦେଇଥିବି ନା, ମନ୍ଦିରରୁ ଆସୁ ଆସୁ ଲେଟ୍ ହେଇଯିବା ଆଉ ବନାବାଟା ବି ଟିକେ ଲେଟ୍ ହେଇଯିବା, ଆସିକରି ଶୀଘ୍ର ଖାଇ ବି ନେଇ ହୁଏ, ସେଥିର୍ଲାଗି ମୁଇଁ ବନେଇ କରି ଏକା ଯିବି। ଆଜି ତ ସୋମବାର ଆଉ ମନ୍ଦିରରେ ବି ଭିଡ଼ ଭାଡ଼ ବହୁତ ଥିବେ, ଆଉ ଶ୍ରାବଣ ମାସ ଚାଲିଛେ ତ ସେଥିର୍ଲାଗି ମନ୍ଦିର ମାନଙ୍କରେ ବି ବହୁତ ଭିଡ଼। ଆଉ ଆଜି ତ ନମ୍ବର ଲାଗ୍ବାକେ ପଡ଼ବା, ସୋମବାର ଯେହେତୁ ବହୁତ ଭିଡ଼ ଥିବେ। ତ ଚଣା ଆଳୁ ତରକାରୀ ବନାଲା ପରେ ଏବେ ମୁଇଁ ରୁଟି ବନଉଛେଁ। ରୁଟି ବନାବାଟା ବି ମୋର୍ ସରିଗଲା, ଏବେ ବାବୁକେ ଖାଇବା ଲାଗି ଦେବି। ପୁଅକେ ଖାଇବା ଲାଗି ଦେଲି ଆଉ ଏବେ ମୁଇଁ ତାର୍ ଟିଫିନ୍ ବକ୍ସ ରେଡ଼ି କରୁଛେଁ। ସକାଳ ସକାଳ ଛୁଆ ଭଲସେ ଖାଏ ବି ନାଇଁ, ଗୋଟେ ରୁଟି ମୁସ୍କିଲରେ ଖାଇକରି ଯାଏସି। ସୋମବାର ଦିନର ଭିଡ଼ିଓ ଆଜି ମୁଇଁ ଅପଲୋଡ଼ କଲି ଆଉ କାଲି ମୁଇଁ କରି ନାଇଁ ପାରଲି। କାଲି ମାନେ କାଲି ମୋର୍ ହିନ୍ଦୀ ଚ୍ୟାନେଲ୍ରେ ସେ ଭିଡ଼ିଓ ଅପଲୋଡ଼ କଲି, ତ ସେଥିର୍ ଲାଗି ବୋଲିକରି ନାଇଁ କରିପାରିଲି। ଆଉ ଇନ ମୁଇଁ ମନ୍ଦିର ଗଲାଟା ନାଇଁ ଦେବାର୍ ନା, ମନ୍ଦିରଟା ତ ଆଗରୁ ମୁଇଁ ଦେଇ ସାରିଛେଁ ଓଡ଼ିଆ ଚ୍ୟାନେଲ୍ରେ, ତ ମୁଁ ହିନ୍ଦୀ ଚ୍ୟାନେଲ୍ରେ କାଲି ମନ୍ଦିର ଯାଇଥିଲି ସେଟା ଦେଇଛେଁ। ଆଉ ଆଜି ଗୋଟେ କେତେ ଦୁଃଖର କଥା, ମୋତେ ଖୁବ୍ ଖରାପ ଲାଗୁଛେ। ଆଜି ମୋର୍ ଛୁଆ ସ୍କୁଲ ଯାଇଥିଲା ଆଉ ସ୍କୁଲରେ ଠିକ୍ ଟିଫିନ୍ ବକ୍ସ ଖୋଲିକରି ବସୁଛେ ଆଉ ଗୋଟେ ପିଲା ମାଡ଼ିଦେଲା ତାର୍ ଟିଫିନ୍ ଡବାକେ ଯେ ତାର୍ ତରକାରୀ ରୁଟି ଫୁଟି ସବୁଆଡ଼େ ବିଛିଗଲା, ବିଛି ହେଇଗଲା। ତ ଛୁଆ ଆର୍ ନାଇଁ ଖାଇ ପାରଲା ନା, ସେଟାକେ ଫିଙ୍ଗିଦେଲା ଆର୍ ଖାଲି ଏନ୍ତା ଭୋକେ ଥିଲା। ସକାଳୁ ଗୋଟେ ରୁଟି ଖାଇଥିଲା। ତ ଛୁଆ ଲୋକ୍ ଗୋଟେ କେତେ ଟାଇମ୍ ଭୋକେ ରହେବା? ଆସୁ ଆସୁ ପୁରା 2 ବାଜି ଯାଇସି। ଘରକେ ଯେତେବେଳେ ପହଞ୍ଚିସି ସେ 2ଟା ହେଇଯାଏସି। ତ 5ଟାରୁ ସକାଳର 6ଟାରେ ସେ ଖାଇସି, ଗୋଟେ ରୁଟି ଖାଇଥିଲା। 6ଟାରୁ 2ଟା ଯାଏଁ ଭୋକେ ଏତେ କଷ୍ଟରେ ସେ ଥିଲା ଯେ ଆଉ କହେବାକେ ନାଇଁ। ପୁରା ପାଣି ପିଇ ପିଇ ସେ ସ୍କୁଲରେ ଥିଲି ମମି ବୋଲିକିରି କହେଲା। ସାଇକେଲରେ ଆଏସି ତ ସେ, ସେଥିର୍ ଲାଗି ବି ତାକେ ଭୋକ୍ ଲାଗୁଥିଲା। ସାଇକେଲରେ ଆସ୍ବାଟା ତାକେ କଷ୍ଟ ଲାଗ୍ଲା। ଆସ୍ଲା ଯେନ୍ତା ପୁରା ୟୁନିଫର୍ମ ମାଡ଼େ ସେ ଖାଇଛେ। ଟିଫିନ୍ ବକ୍ସ ରେଡ଼ି କଲା ପରେ ମୁଇଁ ଏବେ ମୋର୍ ଛୁଆର ବୁଟ୍କେ ପଲିସ୍ କରୁଛେଁ। ସେ ଖାଉଛେ ତ ଇଆଡ଼େ ମୁଇଁ ଟିକେ ପଲିସ୍ କରିଦଉଛେଁ। ସେ ବି କରସି କେବେ କେବେ, ଆଉ ସେ ତ ଖାଇ ବସିଛେ, ସେଥିର୍ ଲାଗି ମୁଇଁ କରିଦଉଛେଁ ଏଇଟା। ବୁଟ୍ ପଲିସ୍ କରି ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍, ମୋର୍ ଛୁଆ ବି ଖାଇ ସାରିଲା ଆଉ ଏବେ ଦେଖନ୍ ସେ ପାଉଡ଼ର ଲଗଉଛେ। ସବୁ କିଛି କରିପାରସି, ଟିକେ କୁଣ୍ଡେଇ ହେଇ ନେଇପାରେ। କୁଣ୍ଡେଇ ହେସି, ଗୋଟେ ସାଇଡ଼୍ କୁଣ୍ଡେଇ ହେସି ଆଉ ଗୋଟେ ସାଇଡ଼୍ ଟିକେ ଛାଡ଼ି ଦେସି। ସ୍କୁଲରୁ ଆସିଲା ପରେ ତ ସେ ୟୁନିଫର୍ମ ବି ଖୋଲି ନେଇ ପାରଲା ଆର୍ ମୋତେ ଖୋଇଦିଅ, ମୋର୍ ଦେହରେ ଶକ୍ତି ବି ନେଇ ଲାଗବାର୍ ବୋଲିକରି କହିଲା ଫ୍ରେଣ୍ଡସ୍। ତ ମୁଇଁ ତାକେ ଖୋଇଦେଲି। ଖୋଇଦେଲା ପରେ ସେ ଉଠିକରି ତାର୍ ୟୁନିଫର୍ମ ଚେଞ୍ଜ କଲା ଆଉ ହାତ ଗୋଡ଼ ଧୁଆ ଧୁଇ କରି କରି ମୋର୍ ପାଖେ ଟିକେ ଶୋଇଲା ଆର୍ କହିଲା ଯେ ଭୋକ୍ କେନ୍ତା ଲାଗ୍ସି ଯେ ଆଜି ମୁଇଁ ଜାଣ୍ଲି ବୋଲିକରି। ଆଉ ଭୋକ୍ ଲାଗଲେ ଗୋଡ଼ ହାତ ପୁରା ବସିଗଲା ପରା ଲାଗ୍ସି ମମି, ମୁଇଁ ଆଜି ଜାଣ୍ଲି ଭୋକ୍ କେନ୍ତା ଲାଗ୍ସି ବୋଲିକରି ସେ କହେଲା। ରେଡ଼ି ହେଇଗଲା ମୋର୍ ପୁଅ ଆଉ ଏବେ ସେ ସ୍କୁଲ ବାହାରିବା ଆଉ ସକ୍ସ ସବୁ ପିନ୍ଧୁଛେ ସେ। ମୋର୍ ଧନ ରେଡ଼ି ହେଇକରି ସ୍କୁଲ ବାହାରିଲା ଆଉ ମୋର୍ ପୁଅ ଗଲା ପରେ ପରେ କ୍ଷୀରବାଲା ଆସିଲା, କ୍ଷୀର ଦେଇକରି ଗଲା ଫ୍ରେଣ୍ଡସ୍, କ୍ଷୀର ରଖିଲି। ଆଉ ମୁଇଁ ଏବେ ଅଳ୍ପ ଟିକେ ବାସନ ଅଛେ, ସେଟାକେ ଟିକେ ଧୁଆ ଧୁଇ କରିଦେବି ଆଉ ପରେ ଗାଧବି। ରାତିନେ ବାସନ ମଜାମୁଜି କରିଦେଇଥିଲି ନା, ଏଇଟା ଏବେ ପିଲା ଖାଇକରି ଗଲା, ତ ସେଥିର୍ଲାଗି ସେ ଖାଇଲାଟା ଆଉ ଟିକେ ସେ ରନ୍ଧା ରନ୍ଧି କଲାଟା କିଛି ଧୁଆଧୁଇ କରିଦଉଛେଁ। ଆଉ ଧୁଆଧୁଇ କଲା ପରେ ମୁଇଁ ଏବେ ଗାଧବି ଆଉ ମନ୍ଦିର ଯିବି। ଆଉ ମନ୍ଦିରଟା ତ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରବା। ମନ୍ଦିରର ଭିଡ଼ିଓ ବି ସେୟାର କରିପାରିଥିତି, ହେଲେ ମୋର୍ ମୋବାଇଲ ଧରିକରି ମୁଇଁ ମନ୍ଦିର ନେଇ ଯାଇନା। ମୋର୍ ପୁଅ, ବଡ଼ ପୁଅ ସାଙ୍ଗେ ମୁଇଁ ମନ୍ଦିର ଗଲି, ତ ତାର୍ ମୋବାଇଲରେ ଭିଡ଼ିଓ ବନାଲା ସେ। ଆଉ ମୋର୍ ମୋବାଇଲରେ ଯେତେବେଲେ ସେ ସେଣ୍ଡ କଲା ହ୍ୱାଟ୍ସଆପ୍ରେ, ତ ସେ ଭିଡ଼ିଓକେ ମୁଇଁ ମୋର୍ ସେ ହିନ୍ଦୀ ଚ୍ୟାନେଲ୍ରେ ଏଇଟା ଅପଲୋଡ଼ କଲି। ଆଉ ସାଙ୍ଗେ ସାଙ୍ଗେ ସେଟାକେ ମୁଇଁ ମାନେ ଅପଲୋଡ଼ କରି ସାରିଲା ପରେ, ମାନେ ପୋଷ୍ଟ କରି ସାରିଲା ପରେ ସେଟାକେ ଷ୍ଟୋରେଜ୍ ଫୁଲ୍ ହେଇଗଲା, ତ ସେଥିର୍ ଲାଗି ସେ ବାବୁ ଯେନ୍ ପଠେଇଥିଲା ସେଟାକେ ଡିଲିଟ୍ କରିଦେଲି। ଆଉ ମୋର୍ ପୁଅ ବି ସେ ଯେନ୍ଟା ମୋତେ ସେଣ୍ଡ କରିଥିଲା ସେଟା, ସେ ଭିଡ଼ିଓ ସବୁକେ ସେ ବି ଡିଲିଟ୍ କରିଦେଲା। ତ ସେଥିର୍ ଲାଗି ବୋଲି ମୁଇଁ ମନ୍ଦିରଟା ଆପଣମାନଙ୍କର ସାଙ୍ଗେ ସେୟାର କରି ବି ନେଇ ପାରିଲି। ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲା ପରେ ଟିଫିନ୍ ପତ୍ର ଟିକେ ଯାହା କରିଥିଲି ସେଟା ମା ପୁଅ ମିଶିକରି ଖାଇଲୁ। ଆଉ ଏବେ ମୁଇଁ ରନ୍ଧାବଢ଼ା କରୁଛେଁ। ଆଉ ଆଳୁ ତରକାରୀ କରିଥିଲି, ତ ସେଥିର୍ଲାଗି ମୋର୍ ପିଲାମାନେ ଖାଇଲେ। ଚଣା ଆଳୁ ତରକାରୀ କରିଥିଲି, ତ ପିଲାମାନେ ଖାଇଲେ। ଆଳୁ ପଡ଼ିଥିଲା, ମୁଇଁ ନାଇଁ ଖାଏ, ତ ସେଥିର୍ଲାଗି କ୍ଷୀର ସାଙ୍ଗେ ମୁଇଁ ଖାଇଦେଲି। ଆଉ ପୁଅ ଚଣା ଆଳୁ ସାଙ୍ଗେ ସେ ଖାଇଲା। ଆଉ ଖାଇଲା ପରେ ମୁଁ ଏଇଟା ରନ୍ଧାବଢ଼ା ଆରମ୍ଭ କଲି। ଭାତ ଡାଲି ବସଲା ନା, ଏବେ ପନିପରିବା କାଟୁଛେଁ ମୁଇଁ, ଆଳୁ ଆଉ କାଙ୍କଡ଼ କାଟୁଛେଁ। ଟାଇମ୍ ବି ହେଇଗଲା ନା ବେଶୀ। ଆଉ ମନ୍ଦିରରୁ ଆସିକରି ଟିକେ ବସଲି, ଗୋଟେ ଅଧଘଣ୍ଟା ନା ଘଣ୍ଟେ ଖଣ୍ଡେ ବସଲି। ଆଉ ଚାଲି ଚାଲି ଯାଇଥିଲି, ତ ସେଥିର୍ଲାଗି ଟିକେ ଥକି ଲାଗଲା, ବସି ପଡ଼ଲି। ଆଉ ଏଇଟା ରନ୍ଧାବଢ଼ା କରୁଛେଁ। ଆଉ 12ଟା ହେଇଗଲା ନା। ଶାଢ଼ୀ ପିନ୍ଧିକରି ରନ୍ଧାବଢ଼ା କଲେ ଫ୍ରେଣ୍ଡ ଟିକେ ଅନକମ୍ଫର୍ଟେବଲ୍ ଲାଗ୍ସି, ସେଥିର୍ ଲାଗି ବୋଲିକରି ମୁଇଁ ଶାଢ଼ୀ ଚେଞ୍ଜ କରିଦେଲି ଆଉ ଡ୍ରେସ୍ ଗୋଟେ ପିନ୍ଧିଲି। ଆଉ ଆପଣମାନେ ଭାବୁଥିବେ ଯେ ଏଇଟା କିଏ ମୋର୍ ଭିଡ଼ିଓ କେ ଇନ ଜଏଣ୍ଟ କରିଛେ ବୋଲିକରି, ହେନ୍ତି କିଛି ନାଇଁ। ଆଉ ଶାଢ଼ୀ ଚେଞ୍ଜ କରିଦେଲି। ଭାତ ଡାଲି ବି ହେଇଗଲା। ଆଉ ଏବେ ମୁଇଁ ଭଜା କରୁଛେଁ, କାଙ୍କଡ଼ ଆଳୁ ଭଜା। ଭଜା ବି ହେଇଗଲା ନା ଫ୍ରେଣ୍ଡସ୍, ଏବେ ମୁଇଁ ଭାଜି ରାନ୍ଧିବି। ଆଉ ଭାଜିରେ ବଡ଼ି ପକେଇ କରି ରାନ୍ଧିବି। ଆଉ ଏଇ ଭଜା ତ ମୁଇଁ ନେଇ ଖାଇପାରେ, ଆଳୁ ପଡ଼ିଛେ ଯେହେତୁ, ସେଥିର୍ଲାଗି ଭାଜି ବନଉଛେ ମୁଇଁ ଏଇନ। ଆଉ ଏଇଟା ବଡ଼ି ପକେଇ କରି ଏକା ଭାଜି ରାନ୍ଧିବି। ଭାଜି ବି ମୋର୍ ଛୁଆମାନେ ନେଇ ଖାଅନ୍, ମୋର୍ ଗୋଟେ ଲୋକର୍ ଲାଗି ଏକା ବନାବି। ଯେହେତୁ ମୁଇଁ ଭଜା ନାଇଁ ଖାଏ, ତ ମୋର୍ ଗୋଟେ ଲୋକର୍ ଲାଗି ଏକା ଏ ଭାଜି ଶାଗ୍କେ ରାନ୍ଧିବି। ଆଉ ଆଗ ମୋର୍ ଛୁଆମାନେ 2ଟାରେ ଆସିଲେ ଏକା ମୁଇଁ ଖାଉଥିଲି, କିନ୍ତୁ ଏବେ ତ ମୋର୍ ଦେହ ଟିକେ ଭଲ୍ ବି ନାଇଁ ରହବାର୍, ସେଥିର୍ ଲାଗି 12ଟାରୁ ଯଦି ଉପରେ ହେଇଗଲା ବେଲେ ମୋର୍ ଗୋଡ଼ ହାତ ଟିକେ ଝିମ୍ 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 ହେଇଯାଉଛେ ଆଉ ଭଲ୍ ନାଇଁ ଲାଗ୍ବାର୍, ଟିକେ ଶକ୍ତିହୀନ ଭଳିଆ ଲାଗିଯାଏସି। ସେଥିର୍ ଲାଗି ମୁଇଁ ଟିକେ ଶୀଘ୍ର ଶୀଘ୍ର ରାନ୍ଧସି ଆଉ 12ଟାରେ ମୁଇଁ ଖାଇଦେସି। ଆଉ ତାପରେ ଛୁଆ ଆସିଲେ 2ଟାରେ ସେ ଖାଇସି। ଏବେ ମୁଇଁ ଜଗି ନାଇଁ ପାରବାର୍ ନା ତାକେ। ମେଡ଼ିସିନ୍ ବି ଖାଇବାର୍ ଥିସି, ସେଥିର୍ ଲାଗି ବୋଲିକରି ବି ମୁଇଁ ଛୁଆକେ ଜଗି ନାଇଁ ପାରବାର୍ ନା। ସେ ଆସୁ ଆସୁ ତ 2ଟା ହେଇଯାଏସି, ଆଉ କେତେ ଜଗବି? ଆଉ ମେଡ଼ିସିନ୍ ତ 2ଟାରେ ଖାଇ ନାଇଁ ପାରେ। ମୋତେ ମେଡ଼ିସିନ୍ ବି ଜଲ୍ଦି ଟିକେ ଖାଇବାକେ ପଡ଼୍ସି, ସେଥିର୍ ଲାଗି 12ଟାରେ ମୁଇଁ ଖାଇଦେସି। ଫ୍ରେଣ୍ଡସ୍, ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଥିର୍ଲାଗି ସେ ଲଞ୍ଚ କଲା ଭିଡ଼ିଓଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ବି ନେଇ ପାରଲି, ମାନେ ଭିଡ଼ିଓ ଏକା ନେଇ ବନେଇ ପାରଲି। ଯେତେବେଲେ ଖାଉଥିଲୁ ସେଇଟା ମୁଇଁ ନେଇ କରିପାରିଲି ନା, ତ ସେଥିର୍ଲାଗି ସରି। ଆଜି ମୋର୍ ଇ ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା, ମୋର୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନୂଆରେ ଯଦି ଦେଖୁଛନ୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ନମସ୍କାର।